ବିଚିତ୍ରମୟ ଏ ପୃଥିବୀ, ଆଉ ଏହାଠାରୁ ବଡ଼ ବିଚିତ୍ର ଲୋକଙ୍କର ଚଳଣି। ଆପଣମାନେ କେବେ ବିଶ୍ୱାସ କରିବେ ଯେ ଏପରି ଏକ ଗ୍ରାମ ଅଛି ଯେଉଁଠାରେ ପୁରୁଷଙ୍କର ପ୍ରବେଶ ମନା? ଆଫ୍ରିକାର କେନିଆରେ ଅଛି ଏହି ଗ୍ରାମ। ଏହାର ନାମ ଉମୋଜା। ବଂଶ ବୃଦ୍ଧି ପାଇଁ ମହିଳାମାନେ ଆବଶ୍ୟକ ସ୍ଥଳେ ବାହାରକୁ ଯାଇ ଅନ୍ୟ ପୁରୁଷ ସହ ସମ୍ପର୍କ ସ୍ଥାପନ କରିପାରିବେ। ଗ୍ରାମକୁ ପୁରୁଷ ଆସିପାରିବେ ନାହିଁ। ବିଧବାଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳାଙ୍କୁ ସେମାନେ କିନ୍ତୁ ସ୍ୱାଗତ କରିଥାନ୍ତି। କେବଳ ଗୋଟିଏ ସର୍ତ୍ତ, ପୁରୁଷଙ୍କଠାରୁ ଦୂରେଇ ରହିବେ। ଏହି ଗ୍ରାମରେ ଏବେ 50 ପରିବାର ରହୁଛନ୍ତି। ପରିବାର ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଜଣେ ବାଳକର ବୟସ 18 ହେଲେ ତାକୁ ଗ୍ରାମ ଛାଡ଼ିବାକୁ ପଡ଼ିବ। ଏହି ପୁରୁଷ ବିହୀନ ଗ୍ରାମ ପଛର କାହାଣୀ ଜାଣିଲେ ଆପଣ ବି ତାଙ୍କୁ ପ୍ରଶଂସା କରିବେ। କେନିଆ ସହ ଏକ ଚୁକ୍ତିନାମା ଅନୁସାରେ ଏଠାରେ ବ୍ରିଟେନର ସୈନିକମାନେ ଅଭ୍ୟାସ କରିବା ପାଇଁ ଆସିଥାନ୍ତି। 1988ରେ ଟ୍ରେନିଂ ନେବାକୁ ଆସିଥିବା କେତେକ ସୈନିକ 15ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ସେମାନଙ୍କୁ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଗ୍ରହଣ କରିନଥିଲେ। ଶେଷରେ ନିରୁପାୟ ହୋଇ ଏହି ମହିଳାମାନେ ଏହି ଗ୍ରାମ ନିର୍ମାଣ କରିଥିଲେ। ସେବେଠାରୁ ସେମାନେ ନିଷ୍ପତ୍ତି ନେଇଥିଲେ ପୁରୁଷଙ୍କର ଏଠାରେ ପ୍ରବେଶ କରାଇଦେବେ ନାହିଁ। ପର୍ଯ୍ୟଟକଙ୍କ କଳାକୃତି ଓ ଅନ୍ୟ ସାମଗ୍ରିକ ବିକ୍ରି ସେମାନେ ପରିବାର ପୋଷଣ କରିଥାନ୍ତି। ଧୀରେ ଧୀରେ ଏହି ଗ୍ରାମ ପ୍ରତି ପର୍ଯ୍ୟଟକମାନେ, ବିଶେଷ କରି ମହିଳାମାନେ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।